କୁଜଙ୍ଗରେ ଦେବାଶିଷଙ୍କ କଂଗ୍ରେସ ସହ ମିଶିବା ହେଉ ଅବା ଶଙ୍ଖ ଭବନରେ ଅମରେଶ ଓ ବିରଞ୍ଚିଙ୍କୁ ନେଇ ବିବାଦ, ସେତିକିରେ କଥା ଥମିଲା ନାହିଁ। ସେହି ଶଙ୍ଖ ଭବନରେ ଯେତେବେଳେ ତିନୋଟି ପଏଣ୍ଟ କହି ବିଜେଡି ସହ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ପ୍ରଦୀପ, ବୋଧେ ଆଉ ସହ୍ୟ କରିପାରିଲେ ନାହିଁ ନବୀନ। ନିଷ୍ପତ୍ତି ନେଲେ ଯେ ଏବେ ଯଦି କଣ୍ଟ୍ରୋଲ କରା ନଯାଏ, ତାହେଲେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ। କାଳ ବିଳମ୍ବ ନ କରି ନବୀନ ଡାକିଲେ ଜରୁରୀ ବୈଠକ। 27 ତାରିଖରେ ଶଙ୍ଖ ଭବନରେ ବିଜେଡି କରିବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିର୍ବାଚନ ହାରିବାର ହେବ ପୋଷ୍ଟମର୍ଟମ।
ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି। ସେଟା ଦଳର ସଭାପତି ନିଷ୍ପତ୍ତି କରିବେ ଏବଂ ଏଇଟା ସରିବ। ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ 2 ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି। ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସେପଟେ ଦଳ ମଜବୁତ ଆଉ ନଥିବା ଅନେକ ନେତା ଜାଣିସାରିଲେଣି। ଯେଉଁମାନେ ମୁହଁ ଫେରାଇଲେଣି, ଅନ୍ୟ ଦଳକୁ ଯିବାର ଯାହାର ଆଭାସ ମିଳିଲାଣି, ଯିଏ ରୁନ୍ଧି ହେଉଛନ୍ତି, ସେମାନଙ୍କୁ ଏକତ୍ରିତ କରିବା ପାଇଁ ଦଳ ଚେଷ୍ଟା କରିଛି। ଏଥିପାଇଁ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ଦିଗରେ ପ୍ରୟାସ କରାଯିବ, କହିଛନ୍ତି ଅଶ୍ୱିନୀ ପାତ୍ର।
ଦଳର ତାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ମୋର ବିଶ୍ୱାସ ଅଛି ଯେ ଦଳ ଆହୁରି ଆଗକୁ ଯିବ, ସାଙ୍ଗଠନିକ ଶକ୍ତି ବଢ଼ିବ ଏବଂ ମେମ୍ବରସିପ୍ ମଧ୍ୟ ଡ୍ରାଇଭ୍ ହେବ। ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ, ଯେଉଁଟାକି ଆମର ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପାର୍ଟିର ସବୁ ବର୍ଷ ହେଇଥାଏ, ଜନସମ୍ପର୍କ ପଦଯାତ୍ରା, ସେ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ତେଣୁ ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନକୁ ଠିକ୍ ଭାବରେ ସରକାରୀ ଦଳର ଗୋଟେ ଶକ୍ତି ପ୍ରଦର୍ଶନ କରିକି ମୁକାବିଲା କରିପାରିବ ବୋଲି ମୋର ବିଶ୍ୱାସ ଅଛି।
ବିଜେଡିରେ ନାହିଁ କି ଏକତା? ନବୀନଙ୍କୁ ନେଇ କ୍ଷୁବ୍ଧ କି ନେତା? ନବୀନଙ୍କୁ ପାଣ୍ଡିଆନ ପ୍ରୀତି ହେବ କି କାଳ? ଡାକିଥିବା ଜରୁରୀ ବୈଠକରେ ଦେଖା ଦେବ ନାହିଁ ତ ଅସନ୍ତୋଷ? ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଶଙ୍ଖ ଦଳ ପାଇଁ ଅଡ଼ୁଆ ବଢ଼ିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।